ପୁଟିନଙ୍କର ଡର, ଆମେରିକା କିଣିଲା ଆୟୋଡିନ୍ ବଟିକା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଆମେରିକା ବର୍ତ୍ତମାନ ଆୟୋଡିନ୍ ବଟିକା କିଣୁଛି। ଏକାଥରକେ 2389 କୋଟି ଟଙ୍କାର ଆୟୋଡିନ୍ ବଟିକା କିଣିଛି ଆମେରିକା। ଆମେରିକା ତାର ଇତିହାସରେ ପ୍ରଥମ ଥର ପାଇଁ ଏତେ ଟଙ୍କାର ଆୟୋଡିନ୍ ବଟିକା କିଣୁଛି। ତେବେ କ'ଣ ପାଇଁ? ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଆମେରିକା ଏତେ ଟଙ୍କାର ଆୟୋଡିନ୍ ବଟିକା କିଣୁଛି। ଆଉ ଏହାର ଉତ୍ତର ହେଉଛି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଧମକ, ତୃତୀୟ ବିଶ୍ୱଯୁଦ୍ଧର ଡର ଏବଂ ପରମାଣୁ ଆକ୍ରମଣର ଭୟ। ପରମାଣୁ ଆକ୍ରମଣ ଭୟରେ କେବଳ ଆମେରିକା ନୁହଁ, ୟୁରୋପର ଅନେକ ଦେଶ ମଧ୍ୟ ଆୟୋଡିନ୍ ଠୁଳ କରିବାରେ ବ୍ୟସ୍ତ ହୋଇପଡ଼ିଲେଣି। ପରମାଣୁ ଯୁଦ୍ଧ ଏବଂ ଆୟୋଡିନ୍ ମଧ୍ୟରେ ସମ୍ପର୍କ କ'ଣ ଜାଣିବା ଆଗରୁ ପ୍ରଥମେ ଜାଣି ନିଅନ୍ତୁ କେଉଁ ଦେଶ ସବୁ ଆୟୋଡିନ୍କୁ ଠୁଳ କରୁଛନ୍ତି ଏବଂ ପୁଟିନ କେଉଁ ଧମକ ସେମାନଙ୍କୁ ଏମିତି କରିବାକୁ ବାଧ୍ୟ କରିଛି। ଆମେରିକା ଭଳି ପୋଲାଣ୍ଡ, ବ୍ରିଟେନ ଏବଂ ୟୁରୋପିଆନ ୟୁନିୟନର ଅନେକ ଦେଶ ଆୟୋଡିନ୍ ବଟିକା କିଣିବାରେ ଲାଗି ପଡ଼ିଛନ୍ତି। ପୋଲାଣ୍ଡର 16ଟି ପ୍ରଦେଶରେ ଆୟୋଡିନ୍ ବିତରଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହୋଇଛି। ଦେଶର 34 ଲକ୍ଷ ଜନସଂଖ୍ୟା ପାଇଁ ପୋଲାଣ୍ଡ ସରକାର 55 ଲକ୍ଷ ଆୟୋଡିନ୍ ବଟିକା କିଣିଛନ୍ତି। ଏପଟେ ୟୁରୋପୀୟ ସଂଘ ୟୁକ୍ରେନକୁ 55 ଲକ୍ଷ ପୋଟାସିୟମ ଆୟୋଡାଇଡ୍ ବଟିକା ପଠାଇଥିବାର କଥା କହିଛି। ତେବେ ଅଚାନକ ଭାବରେ ଆମେରିକା ଭଳି ଦେଶ ଏମିତି ଆୟୋଡିନ୍ ବଟିକା ଠୁଳ କରିବା ପଛରେ କ'ଣ କାରଣ ଥାଇପାରେ? ଏହା ପଛରେ ପୁଟିନଙ୍କର ଧମକ ରହିଛି। ସେପ୍ଟେମ୍ବର 24 ତାରିଖ ଦିନ ଭ୍ଲାଦିମିର ପୁଟିନ ଧମକ ଦେଇ କହିଥିଲେ ଯେ ଆମେ ଦେଶର ସୁରକ୍ଷା ପାଇଁ ସବୁଠାରୁ ଭୟାନକ ଅସ୍ତ୍ର ମଧ୍ୟ ବ୍ୟବହାର କରିବୁ। ଆମ ପାଖରେ ଦୁନିଆର ସବୁଠାରୁ ଭୟାନକ ଅସ୍ତ୍ର ରହିଛି। ପାଶ୍ଚାତ୍ୟ ଦେଶ ମଧ୍ୟ ତାଙ୍କ ଧମକକୁ ହାଲକାରେ ନିଅନ୍ତୁ ନାହିଁ ବୋଲି ମଧ୍ୟ ସେ ଚେତାବନୀ ଦେଇଥିଲେ। ତେବେ ପୁଟିନଙ୍କର ସବୁଠାରୁ ଭୟାନକ ଅସ୍ତ୍ର ଦ୍ୱାର ବିଧ୍ୱଂସ ସୃଷ୍ଟିର ଧମକର ଅର୍ଥ ଭାବରେ ପରମାଣୁ ଯୁଦ୍ଧକୁ ହିଁ ନିଆଯାଉଛି। ତେଣୁ ଆମେରିକା ଆୟୋଡିନ୍ ବଟିକା ଠୁଳ କରୁଛି। ରାସାୟନିକ, ବାୟୋଲୋଜିକାଲ ଏବଂ ପରମାଣୁ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ଆମେରିକା ଭଳି ଦେଶ ଆୟୋଡିନ୍ ବଟିକାକୁ ଠୁଳ କରୁଛି। ତେବେ ଆୟୋଡିନ୍ କେମିତି ପରମାଣୁ ଆକ୍ରମଣ କାଳରେ ଜୀବନ ବଞ୍ଚାଇଥାଏ? ଯେଉଁ ଅଞ୍ଚଳ ଉପରେ ପରମାଣୁ ଆକ୍ରମଣ ହୁଏ, ସେଠିକାର ବାୟୁମଣ୍ଡଳରେ ରେଡ଼ିଓ ଆକ୍ଟିଭ ଆୟୋଡିନ୍ ଭାସିବାକୁ ଲାଗେ। ଆଉ ଏହାକୁ ଦେଖି ହୁଏ ନା କିମ୍ବା ଛୁଇଁ ବି ହୁଏ ନା। ଏହାର କୌଣସି ବାସ୍ନା ବି ନଥାଏ। ରେଡ଼ିଓ ଆକ୍ଟିଭ ଆୟୋଡିନ୍ ବା I-131 ଶରୀରରେ ପ୍ରବେଶ କରି କ୍ୟାନ୍ସର, ଟ୍ୟୁମର, ଲ୍ୟୁକେମିଆ, ଆଖି ରୋଗ ସୃଷ୍ଟି କରିବା ସହିତ ମାନସିକ ଅବସାଦର କାରଣ ମଧ୍ୟ ପାଲଟିଯାଏ। I-131 ସହିତ ସମ୍ପର୍କରେ ଆସିବା ଦ୍ୱାରା ମାତ୍ର କେଇ ଘଣ୍ଟା ମଧ୍ୟରେ କିମ୍ବା କିଛି ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ଏଭଳି ସମୟରେ ପ୍ରାକୃତିକ ଆୟୋଡିନ୍ କାମରେ ଆସିଥାଏ। ପ୍ରାକୃତିକ ଆୟୋଡିନ୍ 37 ପ୍ରକାରର ହୋଇଥାଏ। ଏହା ମଧ୍ୟରୁ ଆୟୋଡିନ୍ 127 ମାନବ ଶରୀରର କ୍ଷତି କରିନଥାଏ। ଏହି ଆୟୋଡିନ୍ I-131ରୁ ମଣିଷକୁ ରକ୍ଷା କରିଥାଏ। ଦୁଇଟି ଔଷଧ ପୋଟାସିୟମ ଏବଂ ଆୟୋଡିନକୁ ମିଶାଇ ପୋଟାସିୟମ ଆୟୋଡାଇଡ୍ ବଟିକା ତିଆରି କରାଯାଇଛି। ଏହି ବଟିକା ଖାଇବା ଦ୍ୱାରା I-131 iodine ଶରୀର ମଧ୍ୟକୁ ଆଉ ପ୍ରବେଶ କରିପାରିନଥାଏ। ତେଣୁ ଆମେରିକା ଭଳି ଦେଶ ନିଜର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଟାସିୟମ ଆୟୋଡାଇଡ୍ ଔଷଧ କିଣିକି ଷ୍ଟକ୍ ବର୍ତ୍ତମାନ ରଖୁଛନ୍ତି। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଆକ୍ରମଣର ଧମକ ଦେଇଛନ୍ତି। ପୁଟିନଙ୍କର ଧମକ ପରେ ୟୁରୋପୀୟ ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଏହାକୁ ଏଡ଼ାଇବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି। ଆଣବିକ ଆକ୍ରମଣକୁ ଭୟ କରି ଲୋକମାନେ ଆୟୋଡିନ୍ ବଟିକା ଜମା କରୁଛନ୍ତି। ଏହି ବଟିକା ସେମାନଙ୍କୁ ବିକିରଣରୁ ରକ୍ଷା କରିବ ବୋଲି ସେମାନେ କହୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ୟୁକ୍ରେନର ପଡ଼ୋଶୀ ଦେଶ ରୋମାନିଆ ଏହାର ନାଗରିକମାନଙ୍କୁ ଆୟୋଡିନ୍ ବଟିକା ବଣ୍ଟନ କରିବ ବୋଲି କହିଛି। ପଡ଼ୋଶୀ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ମଧ୍ୟରେ ଆଣବିକ ଆକ୍ରମଣରୁ ସୁରକ୍ଷିତ ରହିବା ଲାଗି ଆୟୋଡିନ୍ ଟ୍ୟାବଲେଟ୍ ଗଚ୍ଛିତ ରଖିବା ଏବଂ ଗ୍ରହଣ କରିବା ପାଇଁ ରୋମାନିଆ ଏହାର ନାଗରିକମାନଙ୍କୁ ସୂଚନା ଦେବା ଲାଗି ଏକ ଅଭିଯାନ ଆରମ୍ଭ କରିଛି। ତେବେ ରୋମାନିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ରୋମାନିଆ ଏପ୍ରିଲ ମଧ୍ୟଭାଗରୁ 40 ବର୍ଷରୁ କମ୍ ବୟସର ସମସ୍ତ ଲୋକମାନଙ୍କୁ ଆୟୋଡିନ୍ ଟାବଲେଟ୍ ଉପଲବ୍ଧ କରାଇବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଣବିକ ଆକ୍ରମଣର ବିକିରଣରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରଣାଳୟ ଏକ ଜନସୂଚନା ଅଭିଯାନ ଆରମ୍ଭ କରିବ। ଏହି ବିବୃତ୍ତିରେ କୁହାଯାଇଛି, ରୋମାନିଆ ଯୁଦ୍ଧ ଦ୍ୱାରା ପ୍ରଭାବିତ ଏକ ଦେଶ ଅଟେ। ୟୁକ୍ରେନର ସୀମାକୁ ଏହା ଲାଗିଛି। ରୋମାନିଆ ପୂର୍ବରୁ ଫିନଲାଣ୍ଡ, ବୁଲଗେରିଆ, ବେଲଜିୟମ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ନାଗରିକମାନଙ୍କୁ ମାଗଣା ଆୟୋଡିନ୍ ଟ୍ୟାବଲେଟ୍ ଯୋଗାଇ ଦିଆଯାଉଛି।
କିଛି ଦେଶରେ ରୁଷିଆର ଆକ୍ରମଣ ପରଠାରୁ ଆୟୋଡିନ୍ ଟ୍ୟାବଲେଟ୍ର ଚାହିଦା ବଢ଼ିଥିବା ଏକ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆଣବିକ ଆକ୍ରମଣ କ୍ଷେତ୍ରରେ ରେଡ଼ିଓ ଆକ୍ଟିଭ ରଶ୍ମି ବାୟୁମଣ୍ଡଳରେ ବ୍ୟାପି ଯାଇଥାଏ, ଯାହାକି ଥାଇରଏଡ୍ ଗ୍ରନ୍ଥି ଦ୍ୱାରା ନିଶ୍ୱାସ ନେବା ବେଳେ ଏହା ଶୋଷିତ ହୋଇଥାଏ, ଯାହା ଥାଇରଏଡ୍ କର୍କଟ ସୃଷ୍ଟି କରିବାର ଆଶଙ୍କାକୁ ବୃଦ୍ଧି କରିଦେଇଥାଏ। ଆୟୋଡିନ୍ ଟ୍ୟାବଲେଟ୍ ଏହି ଅବଶୋଷଣକୁ ଅବରୋଧ କରିପାରେ ଏବଂ କର୍କଟ ରୋଗର ଆଶଙ୍କାକୁ କମାଇପାରେ। ତେଣୁ ଏବେ ଆପଣମାନେ ବୁଝିପାରିଥିବେ ବର୍ତ୍ତମାନ କାହିଁକି ଆମେରିକା ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶମାନେ ଏତେ ପରିମାଣରେ, ଏତେ ଟଙ୍କାରେ ଏହି ଆୟୋଡିନ୍ ବଟିକା ସଂଗ୍ରହ କରିକି ରଖୁଛନ୍ତି ବା ଗଚ୍ଛିତ କରିକି ରଖୁଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।